আপনারা ওনার সঙ্গে যোগাযোগ করবেন। ওখান থেকে বাস কটায় বাস আপনাদেরকে।
ସେ ଛକକୁ ପଳେଇବା। ଚାଲ ଚାଲ ଚାଲ। ହଁ, ଏଇଠି କରିବା। ଆପଣଙ୍କ ନାଁ କ'ଣ?
ଆଉ ମୋର ନାମ ଅନନ୍ତ ଆଚାର୍ଯ୍ୟ ଦାସ।
ଅନନ୍ତ ଆଚାର୍ଯ୍ୟ ଦାସ। ଆପଣ କୋଉଠି ରହନ୍ତି?
ମୁଁ ଇସ୍କନ ଶ୍ରୀଧାମ ମାୟାପୁର କୃଷ୍ଣ ଭାବନାମୃତ ସଂଘ, ଶ୍ରୀଧାମ ମାୟାପୁର ଚନ୍ଦ୍ରୋଦୟ ମନ୍ଦିରରେ ରୁହେ।
ମାୟାପୁରରେ। ଆପଣ ମାୟାପୁରରେ ରୁହନ୍ତି?
ମାୟାପୁର।
ନିଜ ଘର କୋଉଠି?
ମୋର ଘର ହେଉଛି ବାଲେଶ୍ୱର ଜିଲ୍ଲା, ଆପଣଙ୍କର ଥାନା ଭୋଗରାଇ, ରାମଦେଇ ଗ୍ରାମର ନାମ ରାମଦେଇ।
ଆପଣ ସେଠୁ ଛାଡ଼ିକି ଆସିକି ମାୟାପୁରରେ ରହୁଛନ୍ତି?
ମାୟାପୁର ମାନେ ମୁଁ ଶୁଣିଥିଲି ଶ୍ରୀଧାମ ମାୟାପୁର ଗଙ୍ଗା କୂଳରେ ମାନେ ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ଥାନ। ତ ଜଗନ୍ନାଥ ପୁରୀ ମୁଁ ଆଗରୁ ଆସିଥିଲି, ଜଗନ୍ନାଥ ଦର୍ଶନ କରିଛି। ମୋର ଇଚ୍ଛା ଥିଲା ଜଗନ୍ନାଥ ପୁରୀରେ ରହିବା ପାଇଁ, କିନ୍ତୁ ଯେତେବେଳେ ମୁଁ ମାୟାପୁର ଗଲି, ମାୟାପୁର ଆହୁରି ମୋତେ ସବୁଠାରୁ ଭଲ ଲାଗିଲା ଯେ ଗଙ୍ଗା କୂଳରେ ସ୍ୱୟଂ ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା ସେଠି କରିଛନ୍ତି। ପୁରୀ ଧାମ ହେଉଛି ଐଶ୍ୱର୍ଯ୍ୟ ଲୀଳା। ତ ମାୟାପୁର ଭଲ ଲାଗିଲା ମୋତେ। ଦୁଇ ଜାଗାରେ ଭଲ ଲାଗେ ଯେ ମାୟାପୁର ଆଉ ଜଗନ୍ନାଥ ପୁରୀ। ସେଇଥିପାଇଁ ମୁଁ ପ୍ରତି ବର୍ଷରେ ମାନେ ଜଗନ୍ନାଥ ପୁରୀ ନ ଆସିଲେ ମୁଁ ରହିପାରେନି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ଆଜକୁ 30 ବର୍ଷ ହେଇଗଲା। ମାନେ ଯେତେବେଳେ ଘରେ ରହୁଥିଲି, ସେତେବେଳେ ଛୋଟ ପାଖରୁ ମୁଁ ମୋର ଯେତେବେଳେ 7-8 ବର୍ଷ ହେଇଥିଲା, ମୁଁ ମୋର କାକାଙ୍କ ସହିତ ଆସିଥିଲି। ସେତେବେଳେ ପ୍ରଥମ ଆସିକି ଏତେ ଭଲ ଲାଗିଥିଲା। ମୋର ଇଚ୍ଛା ଥିଲା ପୁରୀ ଧାମରେ ରହିବା, କିନ୍ତୁ ଯେତେବେଳେ ମାୟାପୁର ଗଲି, ମାୟାପୁରୀ ବି ଏତେ ଭଲ ଲାଗିଲା। ସେଥିପାଇଁ ମୁଁ ପୁରୀ ଆଉ ମାୟାପୁର, ପୁରୀ ମାୟାପୁର, ଏଇ ଭାବରେ ମୋର ଦିନଟା ଚାଲିଯାଉଛି।
ବାହା ହେଇଛନ୍ତି?
ନା, ମୁଁ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ସାରା ଜୀବନ ବ୍ରହ୍ମଚାରୀ ରହିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
ବ୍ରହ୍ମଚାରୀ।
ହଁ, ପ୍ରଥମ ଯେତେବେଳେ ମୁଁ କଟକରେ ଯେତେବେଳେ କଲେଜ ଲାଇଫରେ ମୁଁ ପଢ଼ୁଥିଲି, କଟକରୁ ଲୋକନାଥ ମନ୍ଦିର ମୁଁ ଜଳ ଦେବାକୁ ଆସିଥିଲି, ପାଣି ଢାଳିବା ପାଇଁ, ଆଷାଢ଼ ମାସରେ ପାଣି ଢାଳିବା ପାଇଁ ଆସିଥିଲି। ସେତେବେଳେ ମୁଁ ଶିବଜୀଙ୍କୁ ପ୍ରାର୍ଥନା କରିଥିଲି ଯେ ମୁଁ କେମିତି ମୋର ଜୀବନଟା ମୁଁ ତ କିଛି ବୁଝିପାରୁନି। ତେଣୁ ଶିବଜୀଙ୍କର କୃପାରୁ ମୁଁ ମାୟାପୁର ଧାମରେ ରହିବାର ଭଗବାନଙ୍କର ଜଗନ୍ନାଥଙ୍କ ପାଖରୁ ପ୍ରାର୍ଥନା।
କଟକରେ କୋଉଠି ପଢୁଥିଲେ?
କଟକ କଲେଜ।
ବ୍ରହ୍ମଚାରୀ କେମିତି ହେଲେ?
ବ୍ରହ୍ମଚାରୀ ମୋର ମାନେ ଛୋଟ ପାଖରୁ ମାନେ ମୋର ଇଚ୍ଛା ଗୋଟେ ଥିଲା ଯେ ଜୀବନଟା କୃଷ୍ଣଙ୍କ ସେବାରେ ନିଯୁକ୍ତ କରିବା ପାଇଁ।
ଜଏନ୍ କଲେ ଇସ୍କନରେ କେବେ?
96ରେ।
କେତେ ବର୍ଷ ହେଇଥିଲା?
ସେତେବେଳେ ମୁଁ ଗ୍ରାଜୁଏସନ୍ ପାସ୍ କରିବା ପରେ ଯାଇକି ଯୁକ୍ତ ହେଇଛି।
କେମିତି ଜଏନ୍ କଲେ ଇସ୍କନରେ?
ଇସ୍କନରେ ଆମର ଜଣେ ଗ୍ରାମର ବଡ଼ ବାପା ହୁଅନ୍ତି, ସେ ଇସ୍କନର ଜଣେ ଦୀକ୍ଷିତ ଭକ୍ତ। ସେ କହୁଥାନ୍ତି ଯେ ତୁମେ ଥରେ ମାୟାପୁର ଘୁରି ଆସିବ। ତ ମୁଁ ଯେ ମାୟାପୁର ଯାଇଛି, ଏତେ ଭଲ ଲାଗିଲା, ମୁଁ ଆଉ ଛାଡ଼ିକି ଆସି।
ଏବେ ମାୟାପୁରରେ ରହୁଛନ୍ତି?
ମାୟାପୁର।
ଆପଣ ବ୍ରହ୍ମଚାରୀ, ଆପଣ ରହିବା ଖାଇବା ସମସ୍ତ ଖର୍ଚ୍ଚ କିଏ ବହନ କରେ?
ସବୁ କୃଷ୍ଣ ଭାବନାମୃତ ଇସ୍କନରୁ, ଇସ୍କନ ମନ୍ଦିର।
ଇସ୍କନ ଖର୍ଚ୍ଚ କରେ। ଆପଣ ଆସିଛନ୍ତି ଯେଉଁ ପୁରୀ, କିଏ ଖର୍ଚ୍ଚ କଲା?
ପୁରୀ ଆମର ଇସ୍କନ ମନ୍ଦିର ତରଫରୁ ସେଟା। ଏଇ ପ୍ରତି ବର୍ଷରେ ଆମର ମହାରାଜ ମାନେ ଚାହାନ୍ତି ଯେ ଭକ୍ତମାନେ ପୁରୀ ଧାମକୁ ଆସନ୍ତୁ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ପୁରୀ ଧାମରେ 18 ବର୍ଷ କାଟାଇଥିଲେ। ପୁରୀ ଧାମ ହେଉଛି ସ୍ୱୟଂ ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା। ଏଠି ପୁରୀ ଧାମରେ ଐଶ୍ୱର୍ଯ୍ୟ ଲୀଳା ରହିଛି, ପୁଣି ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ। ଏଇ ପୁରୀରେ ଚାରିଟା ଧାମରେ ରହିଛି। ପୁରୀରେ ଆପଣଙ୍କର ଜଗନ୍ନାଥ ଶ୍ରୀକ୍ଷେତ୍ର ଯେ ମୂଳ ମନ୍ଦିର ହେଉଛି ଐଶ୍ୱର୍ଯ୍ୟ, ଭଗବାନଙ୍କ ଐଶ୍ୱର୍ଯ୍ୟ ଲୀଳା। ଗୁଣ୍ଡିଚା ମଧ୍ୟ ମନ୍ଦିର ହେଉଛି ଭଗବାନଙ୍କ ମାଧୁର୍ଯ୍ୟ ଲୀଳା। ଏଠି ବୃନ୍ଦାବନ ବି ରହିଛି, ଏଇଠି ଦ୍ୱାରକା ବି ରହିଛି, ସବୁ ପୁରୀ ଧାମରେ ସବୁ ରହିଛି। ସେଥିପାଇଁ ଭକ୍ତମାନଙ୍କୁ ନେଇ ଆସିବା ପାଇଁ ମହାରାଜମାନଙ୍କର ଇଚ୍ଛା ଯେ ସମସ୍ତେ ଭକ୍ତମାନେ ଏଠି ମାୟା ପୁରୀ ଧାମକୁ ଆସନ୍ତୁ, ସେମାନେ ଦର୍ଶନ କରନ୍ତୁ। ତେଣୁ ଏଇ ବର୍ଷରେ ଆମର ଜଗନ୍ନାଥ ରଥଯାତ୍ରାରେ ଆସନ୍ତିନି, କିନ୍ତୁ ଏଇ ବର୍ଷରେ ଆମର ଏଇଟା ଗୋଟେ ପ୍ରୋଗ୍ରାମ କରାହେଲା 5 ଦିନ ପାଇଁ ଯେ 600 700 ଭକ୍ତ ସେମାନେ, ସେମାନଙ୍କର ରହିବା, ସେମାନଙ୍କର ଖାଇବା ସବୁ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଲଜରେ ସେମାନେ ରହୁଛନ୍ତି ଏବଂ ସେମାନେ ଭଗବାନଙ୍କର ରଥ ଟାଣିଛନ୍ତି। ଏବଂ ଏଇ ପୁରୀ ଧାମରେ ଯେତେ ଭଗବାନଙ୍କର ଦିବ୍ୟ ଲୀଳା ସ୍ଥାନ ରହିଛି, ଭକ୍ତମାନେ ସମସ୍ତେ ଦେଖିକି ଏତେ ଆନନ୍ଦ ପାଇଛନ୍ତି ଯେ ସେମାନେ ପ୍ରତି ବର୍ଷରେ ଆସିବା ପାଇଁ ସେମାନେ ଲାଳାୟିତ ଯେ ଆମମାନଙ୍କୁ ଯେତେ କଷ୍ଟ ହଉ, ଯେ ଯେତେ ଏଇ ଗରମରେ ମଧ୍ୟ ସେମାନେ ଏତେ କଷ୍ଟ ପାଇକି ଆସିଛନ୍ତି ଟ୍ରେନରେ, କିନ୍ତୁ ସେମାନେ ଏଇ ଧାମରେ ଯେତେବେଳେ ପହଞ୍ଚିଛନ୍ତି, ଏତେ ଆନନ୍ଦ ସେମାନେ ପାଇଛନ୍ତି, ସେମାନେ ଆଉ ଭୁଲି ପାରୁନାହାନ୍ତି। ଜଗନ୍ନାଥଙ୍କର ଯେ ଲୀଳା ଦର୍ଶନ କରି ସେମାନେ ଆଉ ଭୁଲି ପାରୁନାହାନ୍ତି।
ଆପଣ ଜଗନ୍ନାଥଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଆପଣଙ୍କ ଜଗନ୍ନାଥ?
ଜଗନ୍ନାଥଙ୍କର ମାନେ ପ୍ରଥମ ଯେତେବେଳେ ସେ ଏଇ ପୁରୀ ଧାମରେ ପ୍ରବେଶ କଲି, ପୁରୀ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ମୁଁ ଏମିତି ଦାଢ଼ି ଅଛି, ମାନେ ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି, ଏତେ ଭଲ ଲାଗିଲା, ମୋର ଆଉ ଯିବା ପାଇଁ ଇଚ୍ଛା ହେଲାନି। କିନ୍ତୁ ଆମର କାକା କହିଲେ, ନା, ଘରକୁ ଯିବାକୁ ଗୋଟେ। ମୁଁ କହିଲି, ନା, ମୁଁ ଆଉ ଯିବିନି, ମୁଁ ଏଇଠି ରହିବି।
ଆଉ ଏତେ ଭଲ ଲାଗୁଥିଲା। ଆଉ ତାପରେ ମୁଁ ପ୍ରତି ମାସରେ ଥରେ ଆମର ବାବା ଏଇଠି ଆପଣଙ୍କର ଯେ ବିଜୟା ହୋଟେଲ ଅଛି, ବିଜୟା ହୋଟେଲ ପାଖରେ LNT guest ହାଉସ୍ରେ ରହୁଥିଲେ। ମୁଁ ମାନେ
କଲେଜ ପଢ଼ିବା ସମୟରେ?
କଲେଜ ପଢ଼ିବା ସମୟରେ ମୋର ଏତେ ଇଚ୍ଛା ହେଉଥିଲା, ମୁଁ ମାସରେ ଥରେ ନ ଆସିଲେ ମୁଁ ରହିପାରିବି, ଆର୍ ଆସିଲେ ହିଁ ମୁଁ ଶ୍ରୀମନ୍ଦିରକୁ ଚାଲି ଯାଇଥାଏ। ମାନେ ଭୋର ଉଠିକି ମଙ୍ଗଳା ଆରତୀ ସମୟ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବି ମୁଁ ସବୁ ସମୟ। ତେଣୁ ଭଗବାନ ସେଇ କୃପା କରିଛନ୍ତି ବୋଲି ମୁଁ ଏଇ ଧାମକୁ ଆସିପାରିଛି। ଜଗନ୍ନାଥଙ୍କ କୃପା ଆସି ବୋଲି ଏଇ ଭକ୍ତି ଜୀବନରେ ମୁଁ ରହିପାରିଛି।
ମାୟାପୁରରେ କେତେ ଦିନ ରହିଲେଣି?
ମୁଁ ମାୟାପୁରରେ ହେଇଗଲା ଆପଣଙ୍କର 26 ବର୍ଷ ହେଇଗଲା।
କ'ଣ କରନ୍ତି ମାୟାପୁରରେ ଆପଣ?
ମୁଁ ବହି ପ୍ରଚାର କରେ, ଗ୍ରନ୍ଥ ଶ୍ରୀମଦ୍ ଭାଗବତମ, ଚୈତନ୍ୟ ଚରିତାମୃତ, ଗୀତା, ଆମମାନଙ୍କର ଏଇ ଦିବ୍ୟ ଗ୍ରନ୍ଥ ପ୍ରଚାର କାର୍ଯ୍ୟରେ ମୁଁ ରହିଛି।
କୋଉଠି ବିକନ୍ତି?
ଆମେ ଓଡ଼ିଶା, ବେଙ୍ଗଲ, ବିହାର, ଓଡ଼ିଶା ବିଭିନ୍ନ ଜାଗାରେ ରୁହେ। ମୁଁ ଓଡ଼ିଶାରେ ବହୁ ବର୍ଷ ଥିଲି। ତାପରେ ଓଡ଼ିଶାରେ ଆମର ଟ୍ରାଭେଲିଂ ଗାଡ଼ି, ପ୍ରଚାର ଗାଡ଼ି, ସେଟା ବିଭିନ୍ନ ଇଲାକାରେ, ଓଡ଼ିଶାର ବିଭିନ୍ନ ଇଲାକାରେ ଯାଏ।
ଓଡ଼ିଶାରେ କୋଉଠି ଥିଲେ? ଆପଣ ଟ୍ରାଭେଲ କ'ଣ ରହନ୍ତି କୋଉଠି ରାତିରେ?
ରାତିରେ ଆମେ ବଡ଼ ବସ୍ ରହିଛି, ବସ୍ ଭିତରେ ରହୁ। କେତେବେଳେ ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ରହୁ। ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର ସେମାନେ ଆମକୁ ଜାଗା ଦିଅନ୍ତି, ସରସ୍ୱତୀ ଶିଶୁ ମନ୍ଦିର।
ଆଉ ନହେଲେ ବସ୍ ଭିତରେ ରୁହନ୍ତି?
ନହେଲେ ବସ୍।
ହୋଟେଲ ଫୋଟେଲ ରହନ୍ତିନି?
ନା।
ଆଚ୍ଛା, ତ ଯେଉଁମାନେ ସବୁ କିଣନ୍ତି ତାଙ୍କ ସହିତ କ'ଣ ଅଭିଜ୍ଞତା ଅଛି?
ଯେଉଁମାନେ ଜଗନ୍ନାଥଙ୍କର, ଆମର ଜଗନ୍ନାଥଙ୍କ ଅନ୍ୟ ଲୀଳା ବହି ରହିଛି, ଯେନ ଭକ୍ତ ସାଲବେଗ ସାଥିରେ ଭଗବାନଙ୍କର ନୀତି ଲୀଳା ହେଇଛି, ତାପରେ ଦାସିଆ ବାଉରୀ ଘଟଣା, ଏସବୁ ଗ୍ରନ୍ଥ ସୁନ୍ଦର ସୁନ୍ଦର ଯେ ମାଦଳ ପାଞ୍ଜରରୁ ଗ୍ରନ୍ଥ, ଜଗନ୍ନାଥଙ୍କର ଗ୍ରନ୍ଥ ଆମେ ସବୁ ବିତରଣ କରୁ। ଆଉ ଏଠି ଆମେ ଅନେକ ଗ୍ରନ୍ଥ, ପ୍ରାୟ ଆମେମାନେ 200-300 ଗ୍ରନ୍ଥ ନେଇ ଆସିଥିଲୁ। ସମସ୍ତେ ଜଗନ୍ନାଥଙ୍କର ଗ୍ରନ୍ଥ କିଣିଛନ୍ତି, ସେମାନେ ଅନେକ ଆନନ୍ଦ ପାଉଛନ୍ତି। ଆହୁରି ଗ୍ରନ୍ଥ ଆମମାନଙ୍କର ଆଣିଥିଲେ ଆହୁରି ପ୍ରଚାର ହେଇଥାନ୍ତା। ସେଟା ବେଙ୍ଗଲରେ କରାହେଇଛି, ଆମର ତ ଓଡ଼ିଆରେ ରହିଛି, ବେଙ୍ଗଲରେ କରାହେଇଛି। ଆଜି ବହୁ ଭକ୍ତବୃନ୍ଦ ସେମାନେ ବଙ୍ଗଳାରେ ସେ ଗ୍ରନ୍ଥ ନେଲେ।
ଆପଣଙ୍କ ଆଉ କିଛି ମାନେ ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ ନାହିଁ ଜଗନ୍ନାଥଙ୍କ ସହିତ?
ହଁ, ଜଗନ୍ନାଥଙ୍କର ମୁଁ ମାନେ ଥରେ ସ୍ୱପ୍ନ ଦେଖିଲି ଯେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ଯେ ପ୍ରଭୁ, ମୁଁ ତ ଏଇ ଜୀବନରେ ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି? ଆପଣଙ୍କର ଦାରୁ ବ୍ରହ୍ମରେ ଆପଣ ରହିଛନ୍ତି, ଆପଣ କି ସତୀ ସତୀ ଅଛନ୍ତି, ମୋତେ କୁହନ୍ତୁ ମୁଁ କି ଭାବେ ସେବା କରିବି? ତ ମୁଁ ସ୍ୱପ୍ନରେ, ପ୍ରଭୁ ସ୍ୱପ୍ନରେ କହିଲେ ଯେ ତୁମେ ମୋର ସେବାରେ ତୁମେ କୌଣସି ଚିନ୍ତା କରନି, ତୁମେ ଅବଶ୍ୟ ମୋର ସେବାରେ ନିଯୁକ୍ତ ହେବ। ତ ଦୈବକ୍ରମରେ ସେଇ ଆମର ଗ୍ରାମରେ ଜଣେ ବଡ଼ ବାପା ସମ୍ପର୍କ ହୁଅନ୍ତି, ତାଙ୍କ କୃପାରୁ ମୁଁ ଯାଇକି ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ଅଛି।
ଏ ମାୟାପୁରରେ। ବଟ ମାୟାପୁର ତ ଇସ୍କନ, ଜଗନ୍ନାଥ ମନ୍ଦିର ନୁହେଁ।
ନା, ଇସ୍କନର ଜଗନ୍ନାଥ ଯେ ଶବର ଅଇଁଠାକିଆ, ଯେ ଜଗନ୍ନାଥ ଯେ ଶବରପଲ୍ଲୀକୁ ଯାଇଥିଲେ, ସେଇ ଶବରପଲ୍ଲୀ ଏପର୍ଯ୍ୟନ୍ତ ରହିଛି। ସେଇ ଶବର ଡାଙ୍ଗା, ସେଇ ନାମ ଏବେ ପର୍ଯ୍ୟନ୍ତ ରହିଛି।
କୋଉଠି?
ଯେ ରାଜାପୁର ରହିଛି, ମାୟାପୁରରୁ ଅଳ୍ପ ଦୂରରେ। ସେଇ ଜଗନ୍ନାଥଙ୍କର ସେଇ ମୂଳ ବିଗ୍ରହ ଯେ ଆଗରୁ ଜଗନ୍ନାଥ ଜଣେ ଭକ୍ତଙ୍କର ସେବାରେ ଯେ ଥିଲେ, ସେଇ ଶବରର ବଂଶର ଜଣେ ଭକ୍ତ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୟସ ହେଇଯାଇଥିଲା, ସେ ଦର୍ଶନ କରିପାରିନାହାନ୍ତି। ସେତେବେଳେ ସେ ପୁରୀ ପ୍ରତିବର୍ଷର ଆସୁନାହାନ୍ତି, ଏତେ ବୟସ ହେଇଯାଇଛି। ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୁଁ ଆଉ ପୁରୀ ଧାମକୁ ଯାଇପାରିଲିନି, ମୋର କ'ଣ ହେବ? ସେତେବେଳେ ଜଗନ୍ନାଥ କହିଲେ, ତୁମେ ଚିନ୍ତା କରନି, ତୁମେ କାଲି ଗଙ୍ଗା ସ୍ନାନ ଯିବ, ଗଙ୍ଗା ସାଙ୍ଗେ ସ୍ନାନରେ ଯିବା ସମୟରେ କାଷ୍ଠ ଆସିବ, ଆଉ କାରିଗର ତୁମକୁ ଖୋଜିବାକୁ ପଡ଼ିବନି, କାରିଗର ତୁମ ପାଖକୁ ଆସିବ। ତ ସେଇ ଜଗଦୀଶ ଗାଙ୍ଗୁଲି ଭଳି ଜଣେ ବୃଦ୍ଧ ଲୋକ, ସେ ଯେତେବେଳେ ଗଙ୍ଗାକୁ ଭଗବାନଙ୍କର ଏଇ ସ୍ୱପ୍ନ ଶୁଣିଲା, ସେ ଗଙ୍ଗାକୁ ଯାଇକି ଯେତେବେଳେ ସ୍ନାନ କରିବାକୁ ଗଲା, ସ୍ୱୟଂ ଭଗବାନ ଜଗନ୍ନାଥ ସେ କାଷ୍ଠ ରୂପେ ଆସିଲେ। ସେଇ କାଷ୍ଠ ପୁଣି ବଢ଼େଇ ଆସିଲା, ସେ ବଢ଼େଇ ଦ୍ୱାରା ସେଇ ବିଗ୍ରହ ତିଆରି କଲେ। ସେଇ ବିଗ୍ରହ ଏପର୍ଯ୍ୟନ୍ତ ରହିଛି, 200 ବର୍ଷ, 200 ବର୍ଷ।
କୋଉଠି ଅଛି?
ରାଜାପୁରରେ, ଯେ ଆପଣଙ୍କର ନବଦ୍ୱୀପ ଧାମରେ ଯେ ମାୟାପୁର ରହିଛି ସ୍ଥାନ, ମାୟାପୁରରୁ ଅଳ୍ପ ଦୂରରେ ରାଜାପୁର ଶବରୀ ଡାଙ୍ଗା, ସେଇ ଡାଙ୍ଗା ଯେ ଶବର ଜଗନ୍ନାଥ ଯାଇକି ଯେ ଶବରମାନଙ୍କର ଅଇଁଠା ଖାଇଥିଲେ, ସେଇ ଜାଗା ଏପର୍ଯ୍ୟନ୍ତ ରହିଛି।
ତା ଫଟୋ।
ଏବେ ସେଠି ସୁନ୍ଦର ମନ୍ଦିର, ଯେତେ ସୁନ୍ଦର ବଗିଚା, ଆମ୍ବ ବାଗାନ, ଯେତେ ଫୁଲର ବଗିଚା ସେଠି ଭଗବାନଙ୍କର ସେବାରେ ସେଇ ଇସ୍କନରେ ଅଛି। ସେଇ ସେବା ଜଗନ୍ନାଥଙ୍କର ସେବା କରୁଛନ୍ତି। ଆପଣମାନେ ଯଦି ଯାଆନ୍ତି ଦେଖିବେ କେତେ ସୁନ୍ଦର ଅପୂର୍ବ ଜଗନ୍ନାଥଙ୍କର ମୂର୍ତ୍ତି।
ଯୋଉ 30 ବର୍ଷ ହେଲାଣି ଆସୁଛ?
ହଁ, ମଝିରେ ମୋର ଗୋଡ଼ ପୋଡ଼ି ଯାଇଥିଲା, ତ ମଝିରେ ଆସିପାରି ନାହିଁ। ତାପରେ ଜଗନ୍ନାଥଙ୍କର
30 ବର୍ଷ ହେଲାଣି ଆସୁଛ। ଆଚ୍ଛା, ସେଠି ବର୍ତ୍ତମାନ
ଆଉ ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଆମେ ସବୁ ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଉ, ଜଗନ୍ନାଥ ଯେମିତି ତାଙ୍କ ସେବାରେ ଆମମାନଙ୍କୁ ସଦା ସର୍ବଦା ମୋତେ ନିଯୁକ୍ତ ରଖନ୍ତୁ, ମୁଁ ଏଇ ପ୍ରାର୍ଥନା କରେ ଜଗନ୍ନାଥଙ୍କ ଚରଣରେ।
ଅବଶ୍ୟ ଜୀବନ ଆପଣ ଜଗନ୍ନାଥଙ୍କ ପାଇଁ ସେବାରେ କାଟିବେ। କୁଆଡ଼େ କୁଆଡ଼େ ଯାଇଛନ୍ତି ଜଗନ୍ନାଥ ସେବା କରିବା ପାଇଁ?
ଆମେ ତ ଆମର ଇସ୍କନ ମନ୍ଦିର ପ୍ରତ୍ୟେକଟା ଜାଗାରେ ଜଗନ୍ନାଥଙ୍କର ବିଗ୍ରହ ହୁଏ। ଆଉ ଏଇ ଜଗନ୍ନାଥଙ୍କର ମହିମା ପ୍ରଭୁପାଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ପୃଥିବୀରେ ଏଇ ଜଗନ୍ନାଥଙ୍କର ମହିମା ପ୍ରଚାର କରିଛନ୍ତି। ଆଜି ଇସ୍କନ କୃଷ୍ଣ ଭାବନା ପ୍ରତ୍ୟେକଟା ଜାଗାରେ ଏଇ ଜଗନ୍ନାଥଙ୍କର ମହିମା ପ୍ରଚାର ହେଉଛି, ରଥଯାତ୍ରା ହେଉଛି। ବିଦେଶରେ ବିଭିନ୍ନ ଜାଗାରେ ବରଫ ପଡ଼େ।
କିଛି ସ୍ପେଶାଲ ଏକ୍ସପିରିଏନ୍ସ କୁହନ୍ତୁ ଆପଣ, ମାନେ ଜଗନ୍ନାଥ ସହିତ ବାହାର ଲୋକଙ୍କର ଯିଏ ଆପଣଙ୍କ ସେୟାର କରିଥିବେ।
ଏଇ ଜଗନ୍ନାଥଙ୍କର ଏଇ ମହିମା ଅଛି ବୋଲି ତ ସାରା ପୃଥିବୀର ଲୋକ ଆସିକି ଏଠି ଭଗବାନଙ୍କର ଦେଶ ବିଦେଶର କେତେ ଦେଶର ଲୋକ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏତେ ଗରମରେ ମଧ୍ୟ ଦେଖନ୍ତୁ, ଆମର ଏତେ ଗରମରେ ମଧ୍ୟ କେତେ ଦେଶର ଲୋକ, ରାସିଆନର ଲୋକମାନେ, ଚୀନର ଲୋକମାନେ, ସେମାନେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ।
Chaitanya Nitai, Jai Nimai, Jai Nitai, Jai Shri Krishna Chaitanya Prabhu Nityananda